ଲଗେଇମୁନୁ ତମର
ବିଞ୍ଝାରପୁର ଥାନା ଅଧୀନ ବାଲମୁକୁଳି ହାଟରେ ଏକ ଅଭାବନୀୟ ପରିସ୍ଥିତି ଘଟିଯାଇଛି। ସାପ୍ତାହିକ ହାଟ ଚାଲିଥିବା ବେଳେ ଶହ ଶହ ଲୋକଙ୍କ ଉପସ୍ଥିତିରେ ଦୁଇ ଜଣ ମଦ୍ୟପ ଯୁବକ ଜଣେ ହୋଟେଲ ମାଲିକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ବାଲମୁକୁଳି ଛକରେ ଥିବା ଏକ ହୋଟେଲର ମାଲିକ ଶ୍ରୀ ଅକ୍ଷୟ ଦାସ ହାଟରେ ପରିବା କିଣୁଥିବା ବେଳେ ଅନ୍ୟ ଏକ ହୋଟେଲରୁ ଦୁଇ ଯୁବକ ନିଶାସକ୍ତ ଅବସ୍ଥାରେ ଏକ ଧାରୁଆ ଅସ୍ତ୍ରରେ ଶ୍ରୀ ଦାସଙ୍କୁ ଆଘାତ କରି ଫଳରେ ଘଟଣାସ୍ଥଳରେ ଅକ୍ଷୟ ଦାସଙ୍କର ପେଟ ଚିରି ହୋଇ ଅନ୍ତବୁକୁଳି ବାହାରି ପଡ଼ିଥିଲା। ତୁରନ୍ତ ଆହତଙ୍କୁ ବିଞ୍ଝାରପୁର ପରେ ଯାଜପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇ ତାଙ୍କର ଚିକିତ୍ସା ଚାଲିଛି। ବିଞ୍ଝାରପୁର ଥାନା ଅଧିକାରୀ ଶ୍ରୀ ବିଲ୍ୱମଙ୍ଗଳ ସେଠୀଙ୍କ ତୁରନ୍ତ ପଦକ୍ଷେପ ଫଳରେ ଅଞ୍ଚଳରେ ଶାନ୍ତି ବଜାୟ ରହିଛି ଓ ବାଲମୁକୁଳି ବଜାରରେ କାରବାର ସ୍ୱାଭାବିକ ହୋଇଅଛି। ବିଞ୍ଝାରପୁର ପୋଲିସ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି ମାରଣାସ୍ତ୍ରକୁ ଜବତ କରିଛି। ତୁରନ୍ତ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପ୍ରକାଶ। ବିଞ୍ଝାରପୁରରେ ମଦ୍ୟପ ଓ ନିଶାଡି ଯୁବକଙ୍କ ଲାଗି ଜନଜୀବନ ଦୁର୍ବିସହ ହୋଇପଡ଼ିଛି। ପ୍ରଶାସନ ଏହା ଉପରେ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଅଛି। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।